ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଶ୍ରୀମନ୍ଦିର ଭିତରକୁ ପଶିଗଲେ ଅଣହିନ୍ଦୁ ମହିଳା, ତେବେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ ପଶିଗଲେ ଅଣହିନ୍ଦୁ ମହିଳା। ତେବେ ଅଣହିନ୍ଦୁ ଜଣକ ତେବେ ଚାଇନିଜ୍ ଭାଷାରେ କଥାବାର୍ତ୍ତା ହେଉଥିବା ଜଣାପଡ଼ିଛି। ଲୋକଙ୍କ ଭିଡ଼ ଭିତରେ ଅଣହିନ୍ଦୁ ଜଣକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବା ପାଇଁ ମିଳିଛି। ତୃତୀୟଟି ହେଉଛି, ଗେଟ୍ ପାଇଁ ବାହାରିଲା ପରୀକ୍ଷା ତାରିଖ, ପରୀକ୍ଷାର୍ଥୀ କରାଇ ନିଅନ୍ତୁ ଏହିସବୁ କାମ। ଆଇଆଇଟି ତେବେ ରୁଡ଼କି ଗ୍ରାଜୁଏଟ୍ ସେହିପରି ଆପ୍ରେଣ୍ଟିସ୍ ଟେଷ୍ଟ ଇନ୍ ଇଞ୍ଜିନିୟର 2025 ପରୀକ୍ଷା ସୂଚୀ ଜାରି କରିଛି। ପରୀକ୍ଷାର୍ଥୀ ଅଧିକାରୀଙ୍କର ୱେବସାଇଟ୍ gate2025.iitr.ac.inକୁ ଭିଜିଟ୍ କରି ବିସ୍ତୃତ ତଥ୍ୟ ପାଇପାରିବେ। ତେବେ 2025 ଫେବୃଆରୀ 1, 2, 15 ଓ 16ରେ ଏହି ପରୀକ୍ଷା ହେବ। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ତୃତୀୟଟି ହେଉଛି, ୟୁପିଏସ୍ସିରେ ପୂରଣ ହେବ ଆସିଷ୍ଟାଣ୍ଟ ପ୍ରୋଗ୍ରାମର ପଦବୀ, ତୁରନ୍ତ କରନ୍ତୁ ଆବେଦନ। ଆପଣ ସରକାରୀ ଚାକିରି ପାଇଁ ପ୍ରତିଯୋଗୀ ପରୀକ୍ଷା ଦେଉଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସିରେ ଆପଣଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ଏନେଇ ୟୁପିଏସ୍ସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଯଦି ଆପଣ ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ମଧ୍ୟ ୱେବସାଇଟ୍ରେ ଭିଜିଟ୍ କରି ଜାଣିପାରିବେ ତଥ୍ୟ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ବିଜେପି ଆସିଲେ 1 ଟଙ୍କାରେ ହେବ ଜମି ରେଜିଷ୍ଟ୍ରେସନ, ଝାଡ଼ଖଣ୍ଡରେ ଶାହାଙ୍କ ଘୋଷଣା। ତେବେ ଝାଡ଼ଖଣ୍ଡର ଝରିଆରେ ଏକ ରାଲିରେ ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ଘୋଷଣା କରିଛନ୍ତି। ଶାହା କହିଛନ୍ତି ଯେ ଯଦି ରାଜ୍ୟରେ ବିଜେପି ସରକାର ଗଠନ ହୁଏ, ତେବେ ମହିଳାଙ୍କୁ 1 ଟଙ୍କାରେ ଜମି ରେଜିଷ୍ଟ୍ରାର ସୁବିଧା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପିର ଏହି ପଦକ୍ଷେପ ମହିଳା ଭୋଟରଙ୍କୁ ଆକର୍ଷିତ କରିବାର ପ୍ରୟାସ ଭାବରେ ଦେଖାଦେଇଅଛି। ତୃତୀୟଟି ହେଉଛି, ମାର୍ଚ୍ଚ 31 ସୁଦ୍ଧା ସବୁ ଥାନାରେ ସିସିଟିଭି ଲଗାଇବା ପାଇଁ ନିର୍ଦ୍ଦେଶ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ହାଇକୋର୍ଟରେ ଶୁଣାଣି। ଏଥିପାଇଁ ରାଜ୍ୟ ସରକାର ଜାରି କଲେ ସ୍ୱତନ୍ତ୍ର ଏସ୍ଓପି। ଏନେଇ କୋର୍ଟଙ୍କୁ ଆଡଭୋକେଟ୍ ଜେନେରାଲ ଜଣାଇଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ଆଉ ହେବ ନାହିଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। 2025 ଚାମ୍ପିୟନ ଟ୍ରଫିକୁ ନେଇ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଟିମ୍ ଇଣ୍ଡିଆ କୌଣସି ସ୍ଥିତିରେ ମଧ୍ୟ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ ଆଇସିସିକୁ ସିଧାସଳଖ ମନା କରିଦେଇଛି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ପାକିସ୍ତାନରେ ଚାମ୍ପିୟନ ଟ୍ରଫି ଆୟୋଜନ କରିବା ପାଇଁ ଜିଦ୍ ଧରିଥିବା ସୂଚନା ରହୁଛି। ତୃତୀୟଟି ହେଉଛି, 2025 ପାଇଁ ପ୍ରକାଶ ପାଇଲା ସରକାରୀ ଛୁଟି ତାଲିକା। ଏ ବର୍ଷ ମିଳିବ 26ଟି ସରକାରୀ ଛୁଟି ବୋଲି ସୂଚନା ରହୁଅଛି। ତୃତୀୟଟି ହେଉଛି, ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ତେବେ ପୁଣି ବର୍ଷା। ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ବର୍ଷା ଅଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଲଘୁଚାପର ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶାର ଏହାର ବିଶେଷ ପ୍ରଭାବ ନାହିଁ ବୋଲି, ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। କିନ୍ତୁ ଦକ୍ଷିଣ ଦିଗରୁ ଯେଉଁ ପବନ ପ୍ରଭାବିତ ହେଉଛି, ତାହା ଫଳରେ ରାଜ୍ୟରେ ଆର୍ଦ୍ରତା ମାତ୍ରା ଅଧିକ ରହୁଛି। ତେବେ ରାୟରେ କିଛି ସ୍ଥାନରେ ବାଦଲ ସୃଷ୍ଟି ହେବା ସହିତ ଆକାଶ ମେଘାଚ୍ଛନ୍ନ ରହିବ। ଆସନ୍ତା 24 ଘଣ୍ଟାରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିର ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି କୋରାପୁଟ ଓ ମାଲକାନଗିରିରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ସହିତ ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ରହିବା ସହିତ ଆଗାମୀ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଆଗାମୀ 3 ଦିନ ଯାଏଁ ସର୍ବାଧିକ ସର୍ବନିମ୍ନ ତାପମାତ୍ରାରେ ସେଭଳି କିଛି ବଡ଼ ପରିବର୍ତ୍ତନ। ତୃତୀୟଟି ହେଉଛି, ସାଇବର ଥାନାରେ ମନୋଜଙ୍କ ନାଁରେ ଏତଲା। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ କଟକର ସାଇବର ଥାନାରେ ଏତଲା ହୋଇଛି। ଏତଲା ଦେଲା ଓଡ଼ିଶା ଫିଲ୍ମ ଓ ଟିଭି ନିର୍ଦ୍ଦେଶକ ସଂଘ। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ବୁଣାକାର ହେବେ ସ୍ୱାବଲମ୍ବୀ, ମିଳିବ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା। ବୁଣାକାର ହେବେ ସ୍ୱାବଲମ୍ବୀ, ସମସ୍ତଙ୍କୁ ମିଳିବ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସମସ୍ତେ ହେବେ ଥଇଥାନ, ଆଉ ରହିବେନି ଅଭାବ ଅନଟନ। ତେବେ ବୁଣାକାର ଏବେ ଆରମ୍ଭଠାରୁ ଏହାର ବିକ୍ରି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବୁଣାକାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ବୁଣାକାରଙ୍କ ନିକଟରେ ପହଞ୍ଚିଛନ୍ତି ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ। ତେବେ ପୁରୀ ଜିଲ୍ଲା ପିପିଲି ବ୍ଲକର ସୁହାଗପୁରଠାରେ ହସ୍ତତନ୍ତ୍ର, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ବୁଣାକାର ସଚେତନତା ଓ କର୍ମଶାଳା ନିର୍ମାଣ କାର୍ଯ୍ୟ ଆଦେଶ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ପରବର୍ତ୍ତୀଟି ହେଉଛି, ଖୁବ୍ ଶୀଘ୍ର ଫେରୁଛି 90 ଦଶକର ସୁପରହିଟ୍ ଶକ୍ତିମାନ, ସାମ୍ନାକୁ ଆସିଲା ଟିଜର। ଭାରତରେ ବ୍ୟାଟମ୍ୟାନ୍ କିମ୍ବା ସ୍ପାଇଡରମ୍ୟାନ୍ ନୁହେଁ, ଶକ୍ତିମାନ ଥିଲା 90 ଦଶକର ସୁପର ହିରୋ। ଏହାକୁ ଦେଖିବା ପାଇଁ ସେତେବେଳେ ମନରେ ଯେତିକି ଉତ୍କଣ୍ଠା ଥିଲା, ଏହା ସେତିକି ରୋମାଞ୍ଚକର ବି ଥିଲା। ଏବେ ବି ମଧ୍ୟ ରହିଛି। ଦର୍ଶକଙ୍କର ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଥରେ 90 ଦଶକର ଟେଲିଭିଜନର ସବୁଠୁ ଚର୍ଚ୍ଚିତ ଧାରାବାହିକ ଶକ୍ତିମାନ ପରଦାକୁ ଆସିଅଛି। ତେବେ ବରିଷ୍ଠ ଅଭିନେତା ମୁକେଶ ଖାନ କିଛିଦିନ ପୂର୍ବରୁ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଇଥିବା କଥା ପୂରା କରିଛନ୍ତି। ତେବେ ଶକ୍ତିମାନ ଚରିତ୍ରରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ମୁକେଶ ଖାନ ନିଜ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ପେଜରେ ଏକ ଟିଜର ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ତାଙ୍କ ଶୋର ପୁନଃ ଆରମ୍ଭ ଏବଂ ସୁପର ହିରୋର ପ୍ରତ୍ୟାବର୍ତ୍ତନ ନେଇ ଘୋଷଣା କରିଛନ୍ତି। ତୃତୀୟଟି ହେଉଛି, ଗତକାଲି ଅପେକ୍ଷା ସାମାନ୍ୟ କମିଛି ସୁନାର ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 78,760 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 72,200 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,220 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 57,760 ଟଙ୍କା ରହିଛି। ପରବର୍ତ୍ତୀଟି ହେଉଛି, କାହାକୁ ମିଳିବ ସୁଭଦ୍ରା ଟଙ୍କା, କହିଦେଲେ ସରକାର। ସାମ୍ନାକୁ ଆସିଲା ରେଜିଷ୍ଟ୍ରେସନ ଲିଷ୍ଟ। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ରହିଛି, ସେମାନଙ୍କର ଲିଷ୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ଏବେ ବୁଝିପାରୁଥିବେ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କର କ'ଣ ତ୍ରୁଟି ରହିଛି, ଏବେ ସଂଶୋଧନ ହେବ। କାହାର କେଉଁ ସମସ୍ୟା ରହିଛି, ସେ ନେଇ ଏକ PDF ଜରିଆରେ ସବିଶେଷ ବିବରଣୀ ଦିଆଯାଇଛି। ଯେଉଁମାନେ ସୁଭଦ୍ରା ଟଙ୍କା ନ ଆସିବା ପାଇଁ ଚିନ୍ତାରେ ରହିଛନ୍ତି, ସେମାନେ ଏହି ତଥ୍ୟ ଜରିଆରେ ତ୍ରୁଟିକୁ ସୁଧାରି ପାରିବେ। ଘରେ ବସି ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରିବେ। ତେବେ ପ୍ରଥମେ ସୁଭଦ୍ରା ଯୋଜନା ପୋର୍ଟାଲକୁ ଯାଆନ୍ତୁ। ଏହାପରେ ତଳକୁ ସ୍କ୍ରୋଲ୍ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକାକୁ କ୍ଲିକ୍ କରନ୍ତୁ। ଏହାପରେ NPCI ତେବେ ରିଜେକ୍ଟ ତାଲିକା ଆସିବ। ଏହି ଲିଷ୍ଟ ଦେଖିବା ପାଇଁ ତିନି ଗୋଟି ବିବରଣୀ ପାଇଁ ଦେବା ପାଇଁ ପଡ଼ିବ। ଜିଲ୍ଲା, ବ୍ଲକ ଏବଂ ୱାର୍ଡ଼ ଫିଲ୍ଅପ୍ କରିବା ପାଇଁ ହେବ। ଏହାପରେ ଏଣ୍ଟର ଅପସନ୍ କ୍ଲିକ୍ କରିବା ପରେ NPCI ତେବେ ବିଫଳତା ତାଲିକା ଆସିବ। ଏକ PDF ଫାଇଲରେ ଆସିବ। ପ୍ରଥମେ ତାହାକୁ ଡାଉନଲୋଡ଼ କରନ୍ତୁ। ଏହି ଫାଇଲରେ ଗ୍ରାମ, ଆପ୍ଲିକେସନ୍ ID, ନାମ ଏବଂ ସ୍ୱାମୀ କିମ୍ବା ବାପାଙ୍କର ନାମ ଏବଂ NPCI ତେବେ ଷ୍ଟାଟସ୍ ଦେଖିବେ। କେବେ କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି, ତାହା ମଧ୍ୟ NPCI ତେବେ ଷ୍ଟାଟସରେ ଉପଲବ୍ଧ କରାଯାଇଛି। ତେବେ ଅଧିକାଂଶ ମହିଳାଙ୍କର ଆଧାରରେ ସମସ୍ୟା ଦେଖାଦେଇଛି ଏବଂ ବ୍ୟାଙ୍କ ଆକାଉଣ୍ଟ ସେମାନଙ୍କର ତେବେ ଟ୍ରାଞ୍ଜାକ୍ସନ୍ କିମ୍ବା ଓଲ୍ଡ ବ୍ୟାଙ୍କ ଖାତା ରହିଛି, ସେଥିପାଇଁ ଟଙ୍କା ଆସୁନାହିଁ। ତୁରନ୍ତ ଆପଣମାନେ ଦେଖନ୍ତୁ ଏବଂ ଜାଣନ୍ତୁ। ପରବର୍ତ୍ତୀଟି ହେଉଛି, ଖୁବ୍ ଶୀଘ୍ର ଫେରୁଛି 90 ଦଶକର ସୁପରହିଟ୍ ଶକ୍ତିମାନ, ସାମ୍ନାକୁ ଆସିଲା ଟିଜର। ଭାରତରେ ବ୍ୟାଟମ୍ୟାନ୍ କିମ୍ବା ସ୍ପାଇଡରମ୍ୟାନ୍ ନୁହେଁ, ଶକ୍ତିମାନ ଥିଲା 90 ଦଶକର ସୁପର ହିରୋ। ଏହାକୁ ଦେଖିବା ପାଇଁ ସେତେବେଳେ ମନରେ ଯେତିକି ଉତ୍କଣ୍ଠା ଥିଲା, ଏହା ସେତିକି ରୋମାଞ୍ଚକର ବି ଥିଲା।
ଏବେ ବି ମଧ୍ୟ ରହିଛି। ଦର୍ଶକଙ୍କର ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଥରେ 90 ଦଶକର ଟେଲିଭିଜନର ସବୁଠୁ ଚର୍ଚ୍ଚିତ ଧାରାବାହିକ ଶକ୍ତିମାନ ପରଦାକୁ ଆସିଅଛି। ତେବେ ବରିଷ୍ଠ ଅଭିନେତା ମୁକେଶ ଖାନ କିଛିଦିନ ପୂର୍ବରୁ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଇଥିବା କଥା ପୂରା କରିଛନ୍ତି। ତେବେ ଶକ୍ତିମାନ ଚରିତ୍ରରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ମୁକେଶ ଖାନ ନିଜ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ପେଜରେ ଏକ ଟିଜର ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ତାଙ୍କ ଶୋର ପୁନଃ ଆରମ୍ଭ ଏବଂ ସୁପର ହିରୋର ପ୍ରତ୍ୟାବର୍ତ୍ତନ ନେଇ ଘୋଷଣା କରିଛନ୍ତି। ଦ୍ୱିତୀୟଟି ହେଉଛି, ରାସନ କାର୍ଡ଼କୁ ନେଇ ପୁଣି ଆସିଲା ବଡ଼ ଖବର। ଏମାନଙ୍କର ନାଁ କଟିଯିବ। ଏହା ସହିତ ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି ଗହମ, ଚାଉଳ, ତେଲ, ଲୁଣ, ଚିନି ଏବଂ ହଳଦୀ। ଆସିଲା ରାସନ କାର୍ଡ଼ରେ ପୁଣି ବଡ଼ ଖବର। ଓଡ଼ିଶାରେ ଏବେ eKYC ପ୍ରକ୍ରିୟା ଜାରି ରହିଅଛି, ଯାହା ନଭେମ୍ବର ମାସ ଲାଷ୍ଟ ହପ୍ତା ସୁଦ୍ଧା ରହିବ। କିନ୍ତୁ ଇତିମଧ୍ୟରେ ଆପଣମାନେ ଯଦି ଲିଙ୍କ କରିନାହାନ୍ତି କିମ୍ବା ଆପଣମାନେ ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ଓଡ଼ିଶାରେ, ତେବେ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ରହିଥାନ୍ତୁ ନା କାହିଁ, ଆପଣମାନଙ୍କ ରାସନ ନମ୍ବର ଦେଇ, ରାସନ କାର୍ଡ଼ର ନମ୍ବର ଦେଇ ଆପଣମାନେ ସେଠି ଲିଙ୍କ କରିପାରିବେ। କିନ୍ତୁ ଏହାରି ମଧ୍ୟରେ ବାହାରେ ଥିବା ଲୋକମାନେ ଲିଙ୍କ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିକଳ୍ପ ଆସିନାହିଁ। ବିକଳ୍ପ ଖୁବ୍ ଶୀଘ୍ର ଆସିବ ବୋଲି ମଧ୍ୟ ଚର୍ଚ୍ଚା ରହୁଛି। କିନ୍ତୁ ଏହାରି ଭିତରେ ଯେଉଁମାନେ ଆସିଛନ୍ତି, ସେମାନେ ତୁରନ୍ତ eKYC କରିପାରିବେ। ଏହା ସହିତ ଗହମ ମିଳୁଥିବା ବେଳେ ଏବେ ବନ୍ଦ କରାଯାଇଛି, ଯାହା ଜାନୁଆରୀ ମାସରୁ ଗହମ ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ମଧ୍ୟରେ ଗହମ ଏବଂ ଚାଉଳ, ତେଲ, ଲୁଣ, ଚିନି ମଧ୍ୟ ହଳଦୀ ଯୋଗାଇ ଦେବା ଲାଗି ଅଲଗା ଅଲଗା ଷ୍ଟେଟ୍ରେ ଏବେ ବିଚାର କରାଯାଉଥିବା ବେଳେ ଆଗକୁ ଓଡ଼ିଶାରେ ମଧ୍ୟ ମିଳିବା ଲାଗି ତେବେ ଆପଣମାନଙ୍କର ମତ ରଖିବେ। ଦ୍ୱିତୀୟଟି ହେଉଛି, ବଦଳିବ ଥଇଥାନ ନିୟମ। ଚାକିରି ନ ହେଲେ ମିଳିପାରେ ମୋଟା ଅଙ୍କର ଥଇଥାନ ସହାୟତା। ଚାକିରିଆଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଥଇଥାନ ନିୟମକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଥଇଥାନମୂଳକ ଚାକିରି ନହେଲେ ମିଳିପାରେ ଏକକାଳୀନ ମୋଟା ଅଙ୍କର ଆର୍ଥିକ ସହାୟତା। ଏନେଇ ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ କାର୍ଯ୍ୟକ୍ରମରେ ଅଭିଭାଷଣ ଅବସରରେ ସେ ଏହା କହିଛନ୍ତି। 1990 ଥଇଥାନ ନିୟମ ଅନୁଯାୟୀ ପରିବାରର ଚାକିରିଆ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣେ ଚାକିରି କରୁଥିଲେ ତାଙ୍କୁ ମିଳିବ ଏବେ ସହାୟତା, ସୂଚନା ରହୁଛି। ତୃତୀୟଟି ହେଉଛି, ଥାନାରେ କେମିତି ବ୍ୟବହାର କରିବେ ପୁଲିସ ଅଫିସର, ସ୍ୱତନ୍ତ୍ର SOP ଆଣିଲେ ରାଜ୍ୟ ସରକାର। ତେବେ ରତପୁର ଥାନା ମାମଲାରେ କାଲି ହାଇକୋର୍ଟରେ ଶୁଣାଣି ହୋଇଛି। ତେବେ ଥାନାରେ କିଭଳି ବ୍ୟବହାର କରିବେ ପୁଲିସ ଅଫିସର, ସେ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର SOP ଆଣୁଛନ୍ତି। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏହାର ଏକ କପି ହାଇକୋର୍ଟ ଏବଂ ସେହିପରି ଆମିକସ୍ ତେବେ କ୍ୟୁରିକୁ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 31 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ସବୁ ଥାନାରେ CCTV କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତୃତୀୟଟି ହେଉଛି, ଆଉ ହେବ ନାହିଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। 2025 ଚାମ୍ପିୟନ ଟ୍ରଫିକୁ ନେଇ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଟିମ୍ ଇଣ୍ଡିଆ କୌଣସି ସ୍ଥିତିରେ ମଧ୍ୟ ପାକିସ୍ତାନ ଯିବ ନାହିଁ ବୋଲି BCCI ଆଇସିସିକୁ ସିଧାସଳଖ ମନା କରିଦେଇଛି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ପାକିସ୍ତାନରେ ଚାମ୍ପିୟନ ଟ୍ରଫି ଆୟୋଜନ କରିବା ପାଇଁ ଜିଦ୍ ଧରିଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ପୁଣି ମିଳିବ PM କିଷାନ ଯୋଜନା ଟଙ୍କା। 19ତମ କିସ୍ତି ଟଙ୍କା 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ଏବେ ଡିସେମ୍ବର ମାସ ଲାଷ୍ଟ ହପ୍ତା କିମ୍ବା ଜାନୁଆରୀ ମାସ 2025 ପ୍ରଥମ ହପ୍ତା ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ଇତିମଧ୍ୟରେ କୌଣସି ଫାଇନାଲ ଡେଟ୍ ଆସିନାହିଁ, କିନ୍ତୁ ପ୍ରତିବର୍ଷ ପରି ଏ ବର୍ଷ ପୁଣି କିଷାନ ଯୋଜନାର 19ତମ କିସ୍ତି ଟଙ୍କା ବ୍ୟାଙ୍କ ଖାତାରେ ମିଳିବା ପାଇଁ ଯାଉଛି। ଯେଉଁମାନେ ମୃତ ଚାଷୀ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ସବୁ ଚାଷୀଙ୍କୁ ସେଥିପାଇଁ eKYC କରିବା ପାଇଁ ପଡ଼ୁଛି। ତେବେ ଆପଣ ଯଦି ନ କରିଛନ୍ତି, ତୁରନ୍ତ କରନ୍ତୁ। ଏବଂ ଆପଣମାନେ ଯଦି ପୂର୍ବରୁ ଟଙ୍କା ପାଇନଥିଲେ, 18ତମ କିସ୍ତି କିମ୍ବା 17ତମ କିସ୍ତି ଟଙ୍କା ଏବେ ଲିଙ୍କ କଲା ପରେ ଆପଣମାନେ ମଧ୍ୟ ଟଙ୍କାଟି ପାଇପାରିବେ। ଏଥିପାଇଁ ଏବେ ଆପଣମାନଙ୍କ ନିଜ ମୋବାଇଲରେ ମଧ୍ୟ କରିପାରିବେ। ତୃତୀୟଟି ହେଉଛି, ସାହାରା ଟଙ୍କା ପାଇନଥିବା ଲୋକଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ତେବେ ଦ୍ୱିତୀୟ କିସ୍ତି ଟଙ୍କା, କରନ୍ତୁ ରେଜିଷ୍ଟ୍ରେସନ। ତେବେ ବିବାଦ ପରେ ସାହାରା ଇଣ୍ଡିଆ କମ୍ପାନୀ ପୁଣି ଏକ ନୂଆ ରୂପରେ ତେବେ ଉଭା ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କମ୍ପାନୀ ସମସ୍ତ ନିବେଶକଙ୍କର ଟଙ୍କାକୁ ସୁଧ ସହିତ ଫେରସ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। କମ୍ପାନୀର କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ନିବେଶକଙ୍କୁ ପ୍ରଥମ କିସ୍ତି ଦିଆଯାଇଛି।
ତେବେ ବାକି ଅନେକ ଲୋକ ରହିଛନ୍ତି। ଏହା ସହିତ ପ୍ରଥମ କିସ୍ତିରେ ସାହାରା ଇଣ୍ଡିଆ ସୂଚନା ପ୍ରଦାନ କରିଛି ଯେ ଦ୍ୱିତୀୟ କିସ୍ତି ଚାହୁଁଥିବା ନିବେଶକଙ୍କୁ ୱେବସାଇଟରେ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ପଞ୍ଜୀକରଣ ପରେ ଦ୍ୱିତୀୟ କିସ୍ତି ସେମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇପାରିବ। ତେବେ ଲକ୍ଷ ଲକ୍ଷ ଲୋକ ପଞ୍ଜୀକୃତ ହୋଇଥିଲେ ହେଁ ସାହାରା ଇଣ୍ଡିଆ କମ୍ପାନୀର ଦ୍ୱିତୀୟ କିସ୍ତି ପାଇବା ଆଶାରେ ଲକ୍ଷ ଲକ୍ଷ ନିବେଶକ ସେମାନଙ୍କ ରେଜିଷ୍ଟ୍ରେସନ ଅନଲାଇନରେ ଦାଖଲ କରିଛନ୍ତି। ଦ୍ୱିତୀୟ କିସ୍ତି ପାଇବା ଆଶାରେ ଲକ୍ଷ ଲକ୍ଷ ନିବେଶକ ନିଜକୁ ଅନଲାଇନରେ ପଞ୍ଜୀକୃତ କରିଛନ୍ତି। କମ୍ପାନୀ ଶୀଘ୍ର ଏବେ ଦ୍ୱିତୀୟ କିସ୍ତି ପାଇଁ ତାରିଖ ସ୍ଥିର କରିବ ବୋଲି ସୂଚନା ଆସୁଅଛି, ଯାହାଫଳରେ ପୁଣି ସାହାରା ଟଙ୍କା ମିଳିବ। ପରବର୍ତ୍ତୀ ହେଉଛି, ରାଜ୍ୟର ଚାକିରି ଆଶ୍ରୟୀଙ୍କ ପାଇଁ ଆସିଅଛି ପୁଣି ଖୁସି ଖବର, ବଢ଼ିଆ ନିଯୁକ୍ତି ସୁଯୋଗ। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଓପିଜିସି ତରଫରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର ମାସ 6 ତାରିଖରୁ ନେଇ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 21 ତାରିଖରେ ଶେଷ ସମାପ୍ତ ହେବ ଆବେଦନ ପ୍ରକ୍ରିୟା। ତୁରନ୍ତ ଆବେଦନ କରନ୍ତୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।